ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ସହ କଂଗ୍ରେସ ଦଳର ନେତା ଓ ସମର୍ଥକ ବିଜେଡ଼ିରେ ସାମିଲ। ଆଜି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପକ୍ଷରୁ ହୋଟେଲ ଏମ୍ବିଏନ୍ସ ଠାରେ ପୌର ପରିଷଦ ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ବିନୟ କୁମାର ଟପନୋ ଓ ସଦର ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ପୌର ନିର୍ବାଚନରେ କିପରି ପୌରାଧ୍ୟକ୍ଷା ସମେତ ସମସ୍ତ 19ଟି ଯାକ ୱାର୍ଡରେ ବିଜେଡି ଦଳର ପ୍ରାର୍ଥୀମାନେ କିଭଳି ବହୁ ମାତ୍ରାରେ ମତଦାନ ପାଇ ବିଜୟୀ ହେବେ, ସେ ବିଷୟରେ ବିଶଦ ଭାବରେ ଆଲୋକପାତ ହୋଇଥିଲା। ଏହି ସମୟରେ ସୁନ୍ଦରଗଡ଼ ପୌର ପରିଷଦର କଂଗ୍ରେସ ଦଳର ପୂର୍ବତନ ସଭାପତି ନରେନ୍ଦ୍ର ସିଂ, ୱାର୍ଡ 3 ନମ୍ବରର ପୂର୍ବତନ କାଉନସିଲର ଶ୍ୟାମସୁନ୍ଦର ମହାଳ, ସମାଜସେବୀ ଆଶିଷ ଦେ ଏବଂ ତାଙ୍କର 50ରୁ ଉର୍ଦ୍ଧ୍ୱ ସମର୍ଥକ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ କୁମାର ସିଂଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହେଲେ। ସମସ୍ତଙ୍କୁ ସୁନ୍ଦରଗଡ଼ ବିଜେଡି ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।